ମାତୃଭାଷା ଓ ଲୋକଶିକ୍ଷା, ଗୋଲୋକ ବିହାରୀ ଧଳ। ଗୋଲୋକ ବିହାରୀ ଧଳ 1921 ମସିହାରେ ଜନ୍ମଗ୍ରହଣ କରି 1974 ମସିହାରେ ମୃତ୍ୟୁବରଣ କରିଥିଲେ। ଲେଖକ ପରିଚୟ: ଓଡ଼ିଆ ଗଦ୍ୟଭାଷାକୁ ନିଜସ୍ଵ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ଢେଙ୍କାନାଳର ଅନତିଦୂରରେ ଅବସ୍ଥିତ ଗଞ୍ଜେଇଡ଼ିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭକରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ତାଙ୍କର ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ବନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତିଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି। ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ଯେ ହିନ୍ଦୀ, ଇଂରାଜୀ ବାଦବିବାଦ କଥା, ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ସେ କହୁଛନ୍ତି ଯେ, ଲେଖକ ଏଠି କହୁଛନ୍ତି, ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ ସମସ୍ତେ ହିନ୍ଦୀ, ଇଂରାଜୀ ମାନେ ଯେତିକି ମୁଖ୍ୟ ଭାଷାକୁ ଭାବନ୍ତି, କେବେ ହେଲେ ଆଞ୍ଚଳିକ ଭାଷା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଅନ୍ନ ବସ୍ତ୍ର ମାନେ ଖାଦ୍ୟ ଆଉ ବସ୍ତ୍ର ପରି ଆଞ୍ଚଳିକ ଭାଷା ମଧ୍ୟ ଆମର ନିତ୍ୟାନ୍ତ ଦରକାର। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ସେ କହୁଛନ୍ତି, ଯେତେବେଳେ ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ମାନେ ଗାନ୍ଧିଜୀ କହିଥିଲେ ନା ଇଂରାଜୀଙ୍କ ବିରୋଧରେ ଲଢ଼ିବା ପାଇଁ, ବିଦେଶୀ ବର୍ଜନ କରିକି ସ୍ୱଦେଶୀ ବ୍ୟବହାର କରିବା ପାଇଁ, ସେମିତି ଲୋକମାନଙ୍କୁ ମାନେ ବିଦେଶୀ ଭାଷା ବ୍ୟବହାର ନ କରିକି ଆମ ନିଜ ମାତୃଭାଷାକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଘୋଷଣା କରିବା ଦରକାର। ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ କ'ଣ କହିଥିଲେ ନା, କେନ୍ଦ୍ର ଭାଷା ହେବ ହିନ୍ଦୀ ଆଉ ଯେଉଁ ରାଜ୍ୟର ଯେଉଁ ମାତୃଭାଷା ଥିବ, ସେଇଟା ନିଜର ମାତୃଭାଷା ବା ଆଞ୍ଚଳିକ ଭାଷା ହେବ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ କରୁଥିଲେ, ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ କହୁଥିଲେ ଯେ ଗୋଟେ ଛୋଟ ଛୁଆ ପାଇଁ ଯେମିତି ମାତୃସ୍ତନ ନିହାତି ଦରକାର, ଠିକ୍ ସେହିଭଳି ଆମ ମାତୃଭାଷା ମଧ୍ୟ ଆମ ପାଇଁ ନିହାତି ଦରକାର ବା ସେ ତାକୁ ସେତିକି ମୂଲ୍ୟ ଦେଇଥିଲେ ବା ଇମ୍ପୋର୍ଟାଣ୍ଟ ଭାବୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନାହିଁ। ଗାନ୍ଧିଜୀ କହୁଥିଲେ, ଯେଉଁ ବ୍ୟକ୍ତିର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରିବ ନାହିଁ। ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆମର ଜଣେ ଓଡ଼ିଆ କବି କହିଥିଲେ ଯେ ମାତୃଭୂମି ଆଉ ମାତୃଭାଷା ପ୍ରତି ଯାହା ହୃଦୟରେ ମମତା ଆଉ ପ୍ରେମ ଜାଗ୍ରତ ହୋଇନାହିଁ, ତାକୁ କେବେ ଆମେ ଜ୍ଞାନରେ ଗଣିବା ନାହିଁ। କିନ୍ତୁ ଇଂରାଜୀ ଭାଷାର ପ୍ରଭାବ ଆମ ଦେଶର ଭାଷା ପରିସ୍ଥିତି ଏମିତି ହେଲା ଯେ, କହୁଛି ଯେତେବେଳେ ଇଂରାଜୀ ଭାଷା ଆସିଲା, ଇଂରାଜୀ ଭାଷା ଆମ ଦେଶରେ ପ୍ରଚଳିତ ହେଲା, ତାର ମାନେ ଆମ ଦେଶର ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକମାନେ ଜ୍ଞାନୀ ହେଲେ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। କହୁଛି ଏହି ଜ୍ଞାନୀ, ଯେଉଁ ଲୋକମାନେ ମାତୃଭାଷା ନ ଜାଣି ମଧ୍ୟ ଜ୍ଞାନୀ ହେଉଛନ୍ତି, ସେମାନଙ୍କ ପାଇଁ ହିଁ ଆମ ମାତୃଭାଷା ଅବହେଳିତ ହେଲା ଆଉ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ସମ୍ଭବ ହେଲା। ସେ କହୁଛି, ଯେଉଁମାନେ ମାତୃଭାଷାକୁ ମୂଲ୍ୟ ବୁଝୁଥିଲେ, ମାନେ ତାକୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେମାନଙ୍କ ଯୋଗୁଁ ହିଁ ଆମ ମାତୃଭାଷାର ଅଗ୍ରଗତି ହୋଇପାରିଛି। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଗାନ୍ଧିଜୀ କହିଥିଲେ ଯେ, ବା ଗାନ୍ଧିଜୀ ସରି ବୁଝିପାରିଥିଲେ ଯେ ଇଂରାଜୀ ଶିକ୍ଷା ଶାସନ ମାଧ୍ୟମ ହୋଇ ରହିଥିବା ଯାକେ, ମାନେ ଇଂରାଜୀ ଯେଉଁ ଭାଷା ଯେଉଁ ଯାଏଁ ଆମର ଏଠି ରହିଥିବ ବା ଇଂରାଜୀ ଲୋକମାନେ ଯେଉଁ ଯାଏଁ ଆମକୁ ଶାସନ କରୁଥିବେ, ସେ ଯାଏଁ ଆମ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରି ପାଇବ ନାହିଁ। ଯେମିତିକି ଆମେ ଉଦାହରଣ ସ୍ୱରୂପ, ବଡ଼ ବରଗଛ ତଳେ ଗୋଟେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। କ'ଣ ପାଇଁ ନା ବଡ଼ ବରଗଛ ତଳେ କ'ଣ ହେବ? ବଡ଼ ବରଗଛର ଶାଖା ପ୍ରଶାଖା ସବୁ ବାହାର ଆଡ଼େ ମେଲାଇ ହୋଇ ସେ ଛୋଟ ବରଗଛକୁ ଛାଇ ହିଁ ପ୍ରଦାନ କରୁଥିବ, ଯାହାଫଳରେ ଖରା ନ ପାଇ ସେ କେବେ ହେଲେ ବଡ଼ ହୋଇପାରିବ ନାହିଁ। ବିଜୁଳି ବତି ଜଳୁଥିବା ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଯେତେବେଳେ ଗୋଟେ ବଡ଼ ବିଜୁଳି ବତି ବା ବଡ଼ ଲାଇଟ୍ ଗୋଟେ ଜଳୁଥାଏ, ସେତେବେଳେ କିଏ ହେଲେ ଗୋଟେ ଛୋଟ ଦୀପକୁ ଅନାଇବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି, ଯଦି ଛୋଟକୁ ଆମେ ରକ୍ଷା କରିବାକୁ ଚାହିଁବା, ମାନେ ସେ ଜିନିଷଟାକୁ ହଜିବା ପୂର୍ବରୁ ଆମେ ତାକୁ ଫେରି ପାଇବା ପାଇଁ ଯଦି ଦରକାର ପଡ଼ିବ, ତ ଆମକୁ ବଡ଼କୁ ବାରଣ ବା ବଡ଼କୁଟାକୁ ଛାଡ଼ିବା, ବଡ଼କୁ ଛାଡ଼ିବା ପାଇଁ ପଡ଼ିବ। ଯେମିତିକି ବ୍ୟବସାୟରେ ହୁଏ, ଛୋଟକୁ ପାଇବାକୁ ହେଲେ ବଡ଼କୁ ଛାଡ଼ିବାକୁ ପଡ଼ିଥାଏ। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ସେ କହୁଥିଲେ ଯେ ଦେଶର କ୍ଷୁଦ୍ର ଶିଳ୍ପ ଗୁଡ଼ିକୁ ବାରଣ କରିକିରି ଆମ ଦେଶର ଆଞ୍ଚଳିକ ଶିଳ୍ପ ଗୁଡ଼ିକୁ ବଞ୍ଚାଇବାକୁ ହେବ ବା କ୍ଷୁଦ୍ର ଶିଳ୍ପ ଗୁଡ଼ିକୁ ବଞ୍ଚାଇବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମାତୃପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ମାନେ ସେ ଗାନ୍ଧିଜୀ ପୁଣି ଉଦାହରଣ ଦେଇଛନ୍ତି, ହିବ୍ରୁ ବୋଲି ଗୋଟେ ଭାଷା ଅଛି ଯେଉଁଟାକି ମାନେ ବହୁତ ପଛରେ ଥିଲା, କିନ୍ତୁ ସେଇଟା ଏବେ ସେ ରାଜ୍ୟର ବା ଦେଶର କ'ଣ ହେଇଛି, ରାଜ୍ୟ ଭାଷା ରୂପେ ପରିଣତ ହୋଇଛି। ସେଇଟାକୁ ବଞ୍ଚାଇବା ପାଇଁ ତାଙ୍କ ସ୍କୁଲରେ ସବୁ ଚାରିଆଡ଼େ ତା'ର ବିରୋଧ, ମାନେ ତାକୁ ଉଧେଇବା ପାଇଁ ଅନ୍ୟ ଭାଷା ବିରୋଧରେ ମଧ୍ୟ ପ୍ରଚାର ପ୍ରସାର କରାଗଲା, ଯାହାଫଳରେ ସେ ବହୁତ ଭାଷାକୁ ପଛରେ ପକାଇ ଖୁବ୍ କମ୍ ସମୟ ଭିତରେ 80 ଜଣ ଲୋକ ହିବ୍ରୁର କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ସମୂହ ଜନତା ମାନେ ବହୁତ ଲୋକକୁ ଯଦି ଅଳ୍ପ ସମୟ ଭିତରେ ଆମେ ଶିକ୍ଷିତ କରିବା ପାଇଁ ଚାହିଁବା, ମାତୃଭାଷା ହିଁ ସର୍ବୋତ୍କୃଷ୍ଟ, ମାନେ ସବୁଠୁ ଭଲ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀର କେଉଁଠି ବୋଧହୁଏ ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶର 150 ବର୍ଷ ହୋଇ ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରି ନାହାନ୍ତି। ଇଂରାଜୀ ବିରୋଧରେ ଆମମାନଙ୍କର ଏହା ହେଲା ପ୍ରଧାନ ଅଭିଯୋଗ। ସେ କହୁଛନ୍ତି ଇଂରାଜୀ ଭାଷା ମାନେ 150 ବର୍ଷ ହେଲା ଚାଲିଛି, କିନ୍ତୁ ଏଯାଏଁ 1.5 ଜଣ ଲୋକ ମଧ୍ୟ ଠିକ୍ ଭାବରେ ଇଂରାଜୀ ଶିଖିନାହାନ୍ତି। ତେଣୁ ହିଁ ଆମ ଲୋକମାନେ ତାକୁ ଅଭିଯୋଗ କରୁଛନ୍ତି। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। କହୁଛନ୍ତି ମାତୃଭାଷାରେ ଆମେ ଯେଉଁ କାମଟାକୁ ଯେତେ ଜଲ୍ଦି କରିପାରିବା, ତାହା ବିଦେଶୀ ଭାଷା ଦ୍ୱାରା କରିପାରିବା ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାରୁ ଓଡ଼ିଆ ବହି ପଢ଼ିବା ଆପଣଙ୍କୁ କେତେ ସହଜ ଲାଗେ ବା କେତେ ସମୟ ଲାଗେ ଓ ସେତିକି ପୃଷ୍ଠାରେ ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ସ୍ଫୂର୍ତ୍ତି ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟୁଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁ ନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେ ଏହି 1963 ଜୁନରେ କଟକର ଗୋଟିଏ ସଭାରେ ଅସ୍ୱୀକାର କରିଛନ୍ତି, କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜର ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ସେ କହିଲେ ଯେ 1963 ମସିହା ଜୁନ୍ ମାସର କଟକରେ ଗୋଟିଏ ସଭାରେ ସେ ସ୍ୱୀକାର କରିଛନ୍ତି ଯେ କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ସେ କ'ଣ ପାଇଁ ଓଡ଼ିଆକୁ ଛାଡ଼ି ବଙ୍ଗଳା ଲେଖିଛନ୍ତି, ସେ ବିଷୟରେ କହିଛନ୍ତି। ତାଙ୍କର ମାତୃଭାଷା ହେଉଛି ବଙ୍ଗଳା ହୋଇଥିବାରୁ ସେ ଭାଷାରେ ତାଙ୍କର ଯେଉଁ ସ୍ଫୂର୍ତ୍ତି ବା ସ୍ୱାଭାବିକ ମାନେ ଫିଲ୍ ଅଛି, ସେଇଟା ଅନ୍ୟ କେଉଁ ଭାଷା ବା ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ ବା ତାଙ୍କ ନିଜ ବଙ୍ଗଳା ଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କିଛି କହିବାର ନାହିଁ ବୋଲି କହିଛନ୍ତି। ବିଦେଶୀ ଭାଷାରେ ଶିକ୍ଷା ଦେବାର ଗୋଟିଏ ପ୍ରଧାନ ଅସୁବିଧା ହେଉଛି, ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଏହାର ଅର୍ଥ ହେଉଛି, ବିଦେଶୀ ଭାଷା ବା ଅନ୍ୟ ମାତୃଭାଷାକୁ ଛାଡ଼ି ଅନ୍ୟ କେଉଁ ଭାଷାରେ ଯଦି ଶିକ୍ଷା ପ୍ରଦାନ କରାଯାଏ, ତେବେ ସେଇଟା ଜଲ୍ଦି ଲୋକମାନେ ଶିଖିପାରନ୍ତି ନାହିଁ ବା ଚାରିଆଡ଼େ ପ୍ରସାର ହୋଇପାରେ ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଯେଉଁ କେତେଜଣ ବି ବିଦେଶୀ ଭାଷାକୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ କ'ଣ କରନ୍ତି ନା ଘରକୁ ଫେରିଲା ବେଳେ ଆଉ ତାଙ୍କେ ସେ ଭାଷାର ବ୍ୟବହାର କରନ୍ତି ନାହିଁ। ଧରନ୍ତୁ ଇଂରାଜୀ କଥା। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। ଏଠି ସେ କହିଛନ୍ତି, ଧରନ୍ତୁ ଯଦି ଆମ ଗୋଟେ ଗାଁ, ମାନେ ଆମ ସହରରେ ଲୋକମାନେ ଇଂରାଜୀ ଜାଣୁଛନ୍ତି, ଯଦି ଗୋଟେ ପରିବାର ଲୋକମାନେ ଇଂରାଜୀ ଜାଣୁଛନ୍ତି, କିନ୍ତୁ ସମସ୍ତେ ମାତୃଭାଷା ପରି ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। କୌଣସି ବିଦେଶୀ ଭାଷାକୁ, ମାନେ ମାତୃଭାଷାକୁ ଛାଡ଼ି ଅନ୍ୟ ଏକ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସହଜ ନୁହେଁ ବା କମ୍ଫର୍ଟେବଲ୍ ଫିଲ୍ ହୁଏ ନାହିଁ। ତା ଛଡ଼ା ପରିବାର ଲୋକ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କୁ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। କହୁଛନ୍ତି, ପରିବାର ଲୋକ ଯେହେତୁ ବେଶୀ ଶିକ୍ଷିତ ହୋଇନଥାନ୍ତି, ଇଂରାଜୀ ଜାଣିନଥାନ୍ତି, ସେମାନେ ତାଙ୍କ ପାଠୁଆ ପୁଅ ଝିଅଙ୍କ ବହିରୁ କିଛି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଂକୁଚିତ ହୋଇରହେ। ତେଣୁ କ'ଣ ହୁଏ ନା ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇକିରି, ବୋଲେ ବଡ଼ ନ ହୋଇକିରି ଛୋଟ ହୋଇକିରି ହିଁ ରହିଯାଏ। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାଯାଇଛି। ବହିଟା ଯଦି ମାତୃଭାଷାରେ ଲେଖାଯାଇଥାଏ, ତେବେ ବିଷୟବସ୍ତୁ ଯାହା ହେଉନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। କିଛି ନ ହେଲେ ବି ବହିର ନାଁଟା ପଢ଼ିପାରିବେ। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଛି। ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ ବା ମନରେ ଆଗ୍ରହ ସୃଷ୍ଟି ହେବ, ଏଥିରେ ସନ୍ଦେହ କ'ଣ ଅଛି? ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତ୍ତିରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି। ମାନେ ତାଙ୍କର ଆଗ୍ରହ କେଉଁଥିପାଇଁ ସୃଷ୍ଟି ହେବ ନା ପ୍ରତିଦିନ ସେ ଚାଷ କରୁଛନ୍ତି, ଚାଷ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି। ସେ ମଧ୍ୟ ଜାଣିବାକୁ ଚାହେଁ ଯେ ଅନ୍ୟ ଅଭିଜ୍ଞ, ମାନେ ଦକ୍ଷତା ଥିବା ଚାଷୀମାନେ କେଉଁଭଳି ଭାବେ ତାଙ୍କ ଚାଷୀ ବିଷୟରେ କ'ଣ ଲେଖିଛନ୍ତି। ଖୁବ୍ ଗଭୀର ତଥ୍ୟଗୁଡ଼ା ଅବା ବୁଝି ନ ପାରିବା ସାଧାରଣ କଥାଗୁଡ଼ିକ ତ ନିଶ୍ଚୟ ଜାଣିପାରିବେ, କିନ୍ତୁ ପାଠ ପୁଡ଼ା ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷରେ ଅସମ୍ଭବ ହେଉଛି। କିନ୍ତୁ ପାଠଗୁଡ଼ା କ'ଣ ହୋଇଥିବ ନା ଇଂରାଜୀରେ ଲେଖା ହୋଇଥିବ, ଯାହାଫଳରେ ସେ ବହିଟାକୁ ଛୁଇଁବେ ନାହିଁ ମଧ୍ୟ। ଏହି ଦୃଷ୍ଟିରୁ ବିଚାର କଲେ ସ୍ୱଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରିବ ନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲେଇ କୁକୁର ପାଳିବାଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଇଛି। ଯେକୌଣସି ଲୋକ ବହି ଖଣ୍ଡେ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ମଧ୍ୟ ଅନ୍ଧ। ଆମ ଦେଶର ଯେଉଁ ବହି ଗୁଡ଼ାକ ବା ପୁସ୍ତକ ଗୁଡ଼ାକ ପ୍ରକାଶିତ ହେଉଛି, କ'ଣ ପ୍ରାୟ ଇଂରାଜୀ ବହିରେ ହିଁ ଲେଖା ହୋଇଥାଉଛି, ଯାହାଫଳରେ ଆମ ଦେଶର ଲୋକମାନେ ଆଖି ଥାଉ ଥାଉ ଅନ୍ଧ ଭଳି ବା ସେଗୁଡ଼ିକୁ ନ ପଢ଼ି କିଛି ପଢ଼ିପାରନ୍ତି ନାହିଁ ଏବଂ କିଛି ବୁଝିପାରନ୍ତି ନାହିଁ ମଧ୍ୟ। ଯେ ଇଂରାଜୀ ପଢ଼ିପାରୁଛି ସେହି ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ, ଯେ ନ ପଢ଼ିପାରୁଛି ସେହି ଅପାରଗତା ପାଇଁ ତା'ର ଯେଉଁ ନ୍ୟୁନମନ୍ୟତା, ୟାକୁ ନେଇ ଦେଶର ଦୁଇ ଭାଗରେ ବିଭକ୍ତି ହୋଇଛି। ସେ କହୁଛି, ଯିଏ ଇଂରାଜୀ ପଢ଼ିପାରୁଛି ସେ ଗର୍ବ ଟିକେ ଅନୁଭବ କରୁଛି, ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନେ ଟିକେ ଅକୱାର୍ଡ଼ ଫିଲ୍ କରୁଛନ୍ତି, ମାନେ ନ୍ୟୁନମନ୍ୟତା, ତାଙ୍କୁ ଟିକେ ଲାଜ ଲାଗୁଛି, ଯାହାଫଳରେ ଆମ ଦେଶରେ ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛି। ପାଠୁଆ ଅପାଠୁଆ ଏକା ଘର ଭିତରେ ଉଠୁଛି ଅଦୃଶ୍ୟ ପାଚେରୀ। ସିଏ ପାଠୁଆ, ଏ ପାଠୁଆ, ଏଭଳି ଭାବେ ଅଦୃଶ୍ୟ ପାଚେରୀ, ଯେଉଁଟା ଆଖିକୁ ଦେଖାଯାଏନି କିନ୍ତୁ ପାଚେରୀ ସଦୃଶ୍ୟ। ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେହି ଅଦୃଶ୍ୟ ସ୍ରଷ୍ଟା ଗାନ୍ଧିଜୀ। ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ, ମାନେ ଯେଉଁଟା ଆଖିକି ଦେଖାଯାଉନି, ସେ ପ୍ରାଚୀରଟା ଭାଙ୍ଗିବା ପାଇଁ ପ୍ରଥମେ ଗାନ୍ଧିଜୀ ହିଁ ଚେଷ୍ଟା କରିଥିଲେ। ସେହି କୃଷି କଥାର ଉଦାହରଣ ହିଁ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଜାଣିହେବ। ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାର କୃଷି ବିଷୟରେ ଯେତେ ଟେକ୍ନୋଲୋଜି ଇଡ଼ିୟମ୍ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ସେହି ପରିମାଣରେ ଆମ ମାତୃଭାଷାର କ୍ଷତି ହେଉଛି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଯେଉଁ କହୁଛନ୍ତି, ଯେଉଁମାନେ ଇଂରାଜୀ ପାଠ ପଢ଼ୁଥିବେ ସେମାନେ କ'ଣ କରୁଛନ୍ତି ନା ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ ଅଛନ୍ତି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନୋଲୋଜି ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ପୁଣି ୟାକୁ ଅଳି କରି କୁହାଯାଉଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ଏହି ହେଲା ଭାଷା ମାପ ଚକ୍ର। କରିବାର ସୁଯୋଗ ନାହିଁ ଓ ନ କରିଥିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ଫଳରେ ଇଂରାଜୀ ଛାଡ଼ି ଆମର ଆଉ ମୁକ୍ତି ନାହିଁ। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପଦେଶ ଦେଇଥିଲେ। କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହସ ନଥିବାରୁ ସେହି ଗତାନୁଗତିକ ବାଟରେ କାମ ଚାଲିଗଲା। କହିଲା, ଓଡ଼ିଶାରେ ଯେତେବେଳେ ପ୍ରଥମେ କୃଷି କଲେଜ ସୃଷ୍ଟି କରାଗଲା, ସେତେବେଳେ କ'ଣ ନା ଲୋକମାନେ କେତେଜଣ ମତ ଦେଇଥିଲେ ଯେ ସେଇ କଲେଜଟାକୁ, ମାନେ ତା'ର ପାଠ୍ୟଦାନ ପ୍ରଣାଳୀଟାକୁ ଓଡ଼ିଆରେ କରିବା ପାଇଁ। କିନ୍ତୁ ବେଶୀ ଲୋକଙ୍କ ସପୋର୍ଟ ନଥିଲା, ଯାହାଫଳରେ ସେଇଟା ଆଉ ସମ୍ଭବ ହୋଇପାରିଲା ନାହିଁ। ମାତୃଭାଷାରେ ଶିକ୍ଷା ହୋଇପାରିଥିଲେ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରନ୍ତେ ଓ ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। ସେ କହୁଛି, ମାତୃଭାଷାରେ ଯଦି ଆମର କୃଷି କଲେଜଟା ହୋଇଥାନ୍ତା, ତେବେ ଯେଉଁ ଆମର ଅନଭିଜ୍ଞ ମାନେ ଅପାଠୁଆ କୃଷକମାନେ ବା ଯେଉଁମାନେ ଭଲ ଭଲ ଚାଷ କରନ୍ତି କିନ୍ତୁ ପାଠ ପଢ଼ିନାହାନ୍ତି, ସେମାନେ ସହଜରେ ଶିକ୍ଷାଦାନ ଗ୍ରହଣ କରିପାରନ୍ତେ ଏବଂ ଆମ କୃଷକ ମାନେ କୃଷି ଛାତ୍ରୀମାନେ ଛାତ୍ରମାନେ ସେମାନେ ଭଲ ଭଲ ପୁସ୍ତକ ମଧ୍ୟ ରଚନା କରିପାରିଥାନ୍ତେ। କୃଷକଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରେ ନାହିଁ। ଏ ଦେଶର କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତାର ମୂଲ୍ୟ କିଛି ନାହିଁ, କିନ୍ତୁ ଜାପାନୀ ଓ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ସେହି ଆମର ଅମୂଲ୍ୟ ସମ୍ପଦ। ଆଜିର ଏହି ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁ ହେଉଛି। ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି। ଘାଟ ଚାରିଆଡ଼େ ଯୁଆଡ଼େ ବି ଦେଖିବ କ'ଣ ହେଉଛି, ପ୍ରଚାର ପତାକା ବା ପୋଷ୍ଟର ଲଗାଯାଉଛି। ଯେଉଁତକ ମାତୃଭାଷାରେ ଲେଖା ହେଉଛି, ସେତକ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଇଂରାଜୀରେ ଲେଖା ହୋଇଛି, ଅନ୍ଧ ଆଗରେ ବତି ଜଳାଇଲା ପରି ତା ସେମିତି ରହିଯାଉଛି। ସେ ଯେତେବେଳେ ଗୋଟେ ମୂର୍ଖ ଲୋକ ଗୋଟେ ରାସ୍ତାରେ ଯାଉଥିବ, ଗୋଟେ ପୋଷ୍ଟରରେ ମାରା ହେଉଛି, ଯଦି ଓଡ଼ିଆରେ ଲେଖା ହେଇଥିବ, ସେ ଯଦି କିଛିଟା ଓଡ଼ିଆ ଜାଣିଥିବ, ସେ ସେଇଟାକୁ ପଢ଼ିବାକୁ ଚେଷ୍ଟା କରିଥାଏ। କିନ୍ତୁ ଯଦି ସେଇଟା ଇଂରାଜୀରେ ଲେଖା ହେଇଥିବ, ତ ସେଇଟାରେ ମାନେ କ'ଣ ଅନ୍ଧ ଆଗରେ ବତି ଜାଳିଲା ଭଳି ସେ ନ ଦେଖି ଚାଲିଯାଏ। ଗଛପତ୍ର, କାନ୍ଥବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହେଉଛି NMEP, ମାନେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ଇଂରାଜୀ କହିଲେ ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ। ମ୍ୟାଲେରିଆ ବିରୋଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ପ୍ରଚାର। ମ୍ୟାଲେରିଆ ବିରୋଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଦୁଇ ପ୍ରକାର କରିବା ପାଇଁ ଯଦି ଏହା ଲେଖା ହୋଇଥାଏ, ତାହେଲେ ଇଂରାଜୀ ଅକ୍ଷରରେ ଲେଖା ହୋଇଛି କାହିଁକି? ଓଡ଼ିଆରେ ଲେଖା ହୋଇଥିଲେ ଲୋକ ଓ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା। ଲୋକେ ଜାଣନ୍ତେ ଓ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି। କହୁଛି, ଯେହେତୁ ମ୍ୟାଲେରିଆ ଯୁଦ୍ଧଟା ବା ମ୍ୟାଲେରିଆକୁ ରୋକିବା ପାଇଁ ସମସ୍ତଙ୍କୁ ଜାଣିବା ଦରକାର, ତ ଏଇଟା ଖାଲି ଇଂରାଜୀରେ କ'ଣ ପାଇଁ ଲେଖା ହୋଇଛି? ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ସମସ୍ତେ ଜାଣିପାରିଥାନ୍ତେ ଓ ଯାହା ଯେଉଁ କାମଟା ପାଇଁ ଏ ପ୍ରୋଗ୍ରାମଟା ହୋଇଛି, ସେଇଟା ସଫଳ ହୋଇପାରିଥାନ୍ତା। ଧରନ୍ତୁ, ସଡ଼କରେ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଉଛି, "Caution sharp bend ahead, dangerous curve, bazaar area ahead, drive slow", ଏଗୁଡ଼ିକ ଖାଲି ମୋଟରଚଢ଼ା ସାହେବଙ୍କ ପାଇଁ ଲେଖା ହୋଇଛି। କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। ଲେଖକ କହୁଛନ୍ତି ଯେ ଏଠି ଯେ ସବୁ ଇଂରାଜୀରେ ସବୁ ଲେଖା ହେଉଛି, ସେ ସବୁ ମୋଟର ଚଢ଼ାଳି ବା ପାଠୁଆ ଲୋକମାନଙ୍କ ବା ଧନୀ ଲୋକମାନଙ୍କ ପାଇଁ ଲେଖା ହେଉଛି, କିନ୍ତୁ ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। କ'ଣ ପାଇଁ ନା ସେମାନେ ଏସବୁ କିଛି ବୁଝନ୍ତି ନାହିଁ। ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହୋଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତା। ସେ କହୁଛି, ଇଂରାଜୀ ସହିତ ଏଇଟାକୁ ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ତେବେ ଯେକୌଣସି ଲୋକ ସେଥିରୁ କିଛି ଜ୍ଞାନ ଆହରଣ କରିପାରିଥାନ୍ତା। ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରିଥାନ୍ତା। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜୀ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରରେ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ସେଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂଳ ଜନତାକୁ ତା'ର ମାତୃଭାଷାର ଅଧିକାର ଦେବା ପାଇଁ। ରୁଷ ସରକାର ପ୍ରତ୍ୟେକ ସୋଭିଏଟର ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଗାଁ ଗହଳରେ BDO ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଠିଆ ହୋଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ। ସେ କହୁଛି, ଗାଁ ଗହଳିରେ ଯେତେବେଳେ BDO ଆଉ ପଞ୍ଚାୟତ ଯେଉଁ ଇଞ୍ଜିନିୟର ଆସି ଇଂରାଜୀରେ କଥା ହେଉଥିବେ, ଯଦି ଗାଁର ସରପଞ୍ଚ ମାନେ ଶିକ୍ଷିତ ହୋଇନଥିବେ, ତେବେ ତାଙ୍କ ମୁହଁକୁ ଦେଖିବେ ସେ କେଉଁଭଳି ଦେଖାଯାଉଥିବେ। ସେପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ? ଇଂରାଜୀ ଉଠିଯାଉ, କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତାହା ନୁହେଁ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ସେ କହୁଛି, ଗାନ୍ଧିଜୀ ଆଉ ରବୀନ୍ଦ୍ର ମାନେ ଗୋଟେ ଖାଲି ଲୋକମାନଙ୍କୁ ଓଡ଼ିଆକୁ ଶିଖେଇବା, ମାତୃଭାଷା ପ୍ରତି ଆଗ୍ରହ କରିବା ପାଇଁ ହିଁ କହୁନଥିଲେ, ତାଙ୍କ କଥାରେ ବହୁତ ପ୍ରାକ୍ଟିକାଲ ଥିଲା। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ରାଧାକ୍ରିଷ୍ଣ କମିଟି ଓ ଜାକିର ହୁସେନ କମିଟି, ସମସ୍ତେ ସମସ୍ୱରରେ କହିଥିଲେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର, କିନ୍ତୁ ଲକ୍ଷ୍ୟ କରିବାର କଥା ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରୁଛି। ସେ କହୁଥିଲେ ଯେତେ ସବୁ କମିଟି ହେଇଛି, ସେ କହିଥିଲେ ଯେ ମାତୃଭାଷା ହିଁ ସବୁ ଶିକ୍ଷାର ମୂଳ ମନ୍ତ୍ର, କିନ୍ତୁ ଲକ୍ଷ୍ୟ କରିବା କଥା ଇଂରେଜୀ ଭାଷା ଏ ଜାତି ପାଇଁ କିପରି ଇନ୍ଦ୍ରଜାଲ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଏତେ ସବୁ ହେଲା ପରେ ମଧ୍ୟ କ'ଣ ହେଇଛି? ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଆମ ବିବାହ, ବ୍ରତ ନିମନ୍ତ୍ରଣ ଲେଖାଯାଉଛି ଇଂରାଜୀରେ। ଆମ ଲୋକସଭା ହେଉଛି ଇଂରାଜୀରେ। ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ଅଥଚ ଆମେ ଭାଷା ପ୍ରତି ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୁହେଁ। 1936 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନରେ ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖା ହୋଇଥିଲା। ହିନ୍ଦୀ ଓ ଓଡ଼ିଆ ଭାଷାରେ। ହିନ୍ଦୀର ପୁରୀ ବନାନ ଲେଖାହେଲା ଠିକ୍, ଅଥଚ ଓଡ଼ିଆର ଲେଖାହେଲା ଭୁଲ। କେନ୍ଦ୍ର ସରକାରଙ୍କ ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରକୁ ଯଦି ଓଡ଼ିଆ ଜଣାନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେନି? ସେ ଷ୍ଟେସନରେ ଯେତେବେଳେ ପୁରୀର ନାଁଟା ଲେଖାହେଲା, ସେ ହିନ୍ଦୀରେ ଲେଖିବା ବେଳେ ଠିକ୍ ଲେଖିଥିଲେ, କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ଭୁଲ ଲେଖିଥିଲେ। ଯଦି ବି ତାଙ୍କୁ ଓଡ଼ିଆ ଆସୁନଥିଲା, ସେ କ'ଣ ପୁରୀରେ କାହାକୁ ଠିକ୍ ପଚାରିକି ଲେଖିପାରୁ ନଥିଲେ? ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳା ନିଦର୍ଶନ? ତାଙ୍କର ମାନେ ଅଜ୍ଞତା, ମାନେ ଏଇଟା ଗୋଟେ ଅଜାଣରେ ଭୁଲ ନା ତାଙ୍କେ ଓଡ଼ିଆ ଭାଷା ପ୍ରତି ଏମିତି ଅବହେଳା କରୁଛନ୍ତି? ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲ ଲେଖା ହେଲା ଓଡ଼ିଆ ନାଁଟି। ସେଠି ଯେଉଁ ପୁରୀ ଶବ୍ଦ ଲେଖା ହେଲା, ପୁରୀର ସେପରି ବନାନ ଭାଷାକୋଷରେ ବି ନାହିଁ। ସେଠାରେ ଯେଉଁ ପୁରୀର ଯେଉଁ ଟାଇପ୍ର ଲେଖା ହେଇଛି, ସେଇଟା ମାନେ ସେ ପୁରୀର ଅର୍ଥ ହିଁ କିଛି ନାହିଁ। ରାଉରକେଲାର କେନ୍ଦ୍ର ସରକାର ଯେଉଁ ତାରାଘର ତିଆରି ହୋଇଛି, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆରେ ଲେଖା ହୋଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାର ହାକିମ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ସେ କହୁଛି, ଯେତେବେଳେ ରାଉରକେଲାର ମାନେ ତାରା ଘର ତିଆରି ହୋଇଥିଲା, ସେଠାରେ କ'ଣ ହେଇଥିଲା ନା ଉଭୟ ହିନ୍ଦୀ ଆଉ ଓଡ଼ିଆରେ ତା ନାଁଟି ଲେଖା ହୋଇଥିଲା। କିନ୍ତୁ ସେ ଯେଉଁ ହାକିମ ଆସିଥିଲେ, ସେ କହିଥିଲେ ଯେ ଓଡ଼ିଆର ନାଁଟାକୁ ଲିଭାଇ ଦେବା ପାଇଁ। ଏ କଥାଟା ଖବରକାଗଜରେ ବାହାରିଥିଲା। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯିବ। ଇଂଲଣ୍ଡରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡ୍ୟୁଟ୍ ଷ୍ଟ୍ରିଟ୍। BBC ସମ୍ବାଦ ପ୍ରଚାର ବେଳେ ସେହି ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ଶେଷରେ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଉଭୟକୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ତାର କାରଣ ହେଉଛି, ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା, ସମ୍ମାନ ରହିଛି। କହୁଛି ତାଙ୍କ ମାନେ ସାହିର ନାଁଟାକୁ ଭୁଲ ଏତେ କଲାରୁ ଏତେ ଆନ୍ଦୋଳନ ହେଇଛି, ତ ତାଙ୍କେ ତାଙ୍କ ଭାଷା ଓ ଜାତି ପ୍ରତି ବହୁତ ସମ୍ମାନ ଦେଉଛନ୍ତି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହିଁ। କିନ୍ତୁ ବିଂଶ ଶତାବ୍ଦୀର ଶେଷ ଦ୍ୱିତୀୟାର୍ଦ୍ଧ ହେଇଗଲାଣି, କିନ୍ତୁ ଆମେ ଏବେ ଯାଏଁ ଆମ ଭାଷାକୁ ନେଇକି ସଚେତନ ହୋଇନାହାନ୍ତି। ଲୋକ ଘରୁ ଗୋଡ଼ କାଢ଼ିଲେ ବାର ବାର ମନେ ମନେ ଭାବେ, ବାହାରେ ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶରେ ବାହାର ଲୋକେ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତା ରାଜ୍ୟର କୌଣସି କଳା, ସଂସ୍କୃତି, ଭାଷା ନ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। ଏହି ପ୍ରକାର ଅଭିମାନ ମଣିଷର ଦରକାର ମଧ୍ୟ। ତା ନହେଲେ ଲୋକ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଆ ବାହାରେ ଲୋକ ଯେତେବେଳେ ପଚାରନ୍ତି, ଓଡ଼ିଆ କ'ଣ ବିହାର, ଓଡ଼ିଶା? ଓଡ଼ିଆ ଲୋକେ କି ଭାଷା କହନ୍ତି? ଯେତେବେଳେ ଆମେ ବାହାରେ ଓଡ଼ିଶା କଥା କହୁଛନ୍ତି, ସେମାନେ ଭାବୁଛନ୍ତି ବିହାର ଆଉ ଓଡ଼ିଶା ଗୋଟେ। ସେମାନେ ପଚାରନ୍ତି ଯେ ଓଡ଼ିଆ ଲୋକମାନେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ମନେ ମନେ ଟିକେ ବିରକ୍ତି ଲାଗେ ସତେ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ସେ କହୁଛି, ସେ କଥାଟା ଶୁଣିଲେ ଆମକୁ ବିରକ୍ତି ମୋତେ ଲାଗେ, କିନ୍ତୁ ଏଇଟା ଭାବିଲେ ଦୁର୍ବଳତା ହେଉଛି ଆମର। କ'ଣ ପାଇଁ ନା ଆମେ ଆମ ଭାଷାକୁ ସେତିକି ପ୍ରଚାର ବା ପ୍ରସାର କରିପାରି ନାହାନ୍ତି। ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀର ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ ଆମ ନାଁ କେହି ଧରୁନାହାନ୍ତି। ତାର କାରଣ ବୋଧହୁଏ ଆମେ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରୁନାହିଁ। ହେଉଛି ଆମେ ଆମ ରାଜ୍ୟକୁ, ଆମର ମାତୃଭାଷାକୁ ଏତେ ପ୍ରଗତିଶୀଳ ବା ଗତିଶୀଳ କରିନାହାନ୍ତି। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ଯେଉଁ ସୁବିଧା ଓ ସୁଯୋଗ ଓ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଆ ଭାଗ୍ୟରେ ତା ଜୁଟି ନାହିଁ। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହୋଇ ରହିଥିଲା। ଓଡ଼ିଶାର ବାବୁଶ୍ରେଣୀ ଏବେ ବି ପୂରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେକାଳେ ଗଡ଼ଜାତମାନଙ୍କରେ ପୁଣି ଓଡ଼ିଶାର 26ଟା ଗଡ଼ଜାତ। ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକଙ୍କୁ ବୁଝାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଫକୀରମୋହନ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ ଲୋକେ କରିବେ, ସେ ଭାବନା ଆମର ଭୁଲ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ସେ କହୁଛନ୍ତି, ନିଜ କଥା ନିଜେ ହିଁ ସମସ୍ତେ ବୁଝନ୍ତି, କିଏ କାହା କଥାକୁ ଜାଣେ। ଯଦି ଅନ୍ୟ କେଉଁ ଭାଷା ଲୋକଟା ଆସି ଆମ ଭାଷାର ଉନ୍ନତି କରିବ, ଆମେ ଯାଇକି ଅନ୍ୟ କେଉଁ ଭାଷାର ଉନ୍ନତି କରିବା, ତ ଏହା ଫଳରେ କ'ଣ ହେବ? ଏଇଟା ଗୋଟେ ମାନେ ଅସମ୍ଭବ କଥା। ଏଠାରେ କ'ଣ ଜାଣିଲେ ଦେଖ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ମାନେ ଗୋଟେ ଥରରେ ଅଧିକ ଲୋକ ଶିଖିବା ପାଇଁ ମାତୃଭାଷା ପ୍ରକୃତ ମାଧ୍ୟମ। ଶାସିତକୁ ଶାସକଙ୍କ ଠାରୁ ଦୂରେଇ ରଖିଛି ଇଂରାଜୀ ଭାଷା। ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନା କାମ୍ୟ, ମାନେ ସେଟାକୁ କରିବା ଦରକାର।